ଦୁଇଟା ଜିନିଷ ଆପଣମାନଙ୍କ ସାମ୍ନାରେ ଆମର ପ୍ରଭାରୀଜୀ ରଖିଲେ। ପ୍ରଥମ ହେଲା ଯେ ତାରାପ୍ରସାଦ ବାହିନୀପତି ଆମର ବିଧାୟକକୁ ଯୋଉ ଅକାରଣରେ ସସ୍ପେନସନ କଲେ, ଆପଣମାନେ ଟିଭି ଏବଂ ସୋସିଆଲ ମିଡିଆରେ ଦେଖିଛନ୍ତି ଯେ କିପରି ଭାବରେ ତାଙ୍କ ଉପରୁ ବିଜେପିର ସବୁ ଏମଏଲଏ ମାନେ ଦୌଡ଼ି ଆସି କେମିତି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲ କରିଛନ୍ତି, ମିସବିହେଭ କରିଛନ୍ତି, ଏପରିକି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବି, ଅବସିନ୍ ଲାଙ୍ଗୁଏଜରେ ବି ବିଧାନସଭା ଘର ଭିତରେ ଗାଲି ଦେଇଛନ୍ତି। ସେମାନଙ୍କୁ କିଛି ନ କରିକି ତାରାପ୍ରସାଦ ବାହିନୀପତିଙ୍କୁ ଯୋଉ ବହିଷ୍କାର ସସ୍ପେନସନ କଲେ 7 ଦିନ ପାଇଁ, ତାର ଆଜିର ବୈଠକରେ ଆମର ସମସ୍ତ ଲିଡର ଏକଜୁଟ ହେଇ ନିନ୍ଦା ପ୍ରସ୍ତାବ ପାସ୍ ହେଇଛି ଏବଂ ବିଧାନସଭାର ବାଚସ୍ପତିଙ୍କର ବିଜେପି ସରକାରଙ୍କର ଏ ନିଷ୍ପତ୍ତିକୁ ଆମେ ଘୋର ନିନ୍ଦା କରୁଛୁ ଆଉ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଦ୍ୱିତୀୟ, ଯୋଉ ସମସ୍ୟାକୁ ନେଇ ବିଧାନସଭା ଏବଂ ବିଧାନସଭା ବାହାରେ ଆମର ଯେତେ ବିଧାୟକ ଦଳର ସମସ୍ତ ସଦସ୍ୟ ଏବଂ ଆମମାନେ ଯେତେ ଆଜି ଆନ୍ଦୋଳନରେ ଅଛୁ ନାରୀକୁ ନ୍ୟାୟ ପାଇଁ, ଛୋଟ ଛୋଟ ଝିଅ ପିଲାମାନେ, ଷଷ୍ଠ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଗୋଟେ ପ୍ରସବ କରିସାରିଛି, ଗୋଟିଏ ଝିଅ ପରୀକ୍ଷା ଦଉଥିଲା, ତାକୁ ବାହାରକୁ ଆଣିକି ଇନଭିଜିଲେଟର ମିସବିହେଭ କରିଛି, ଯାରି ଫଳରେ ସେ ସୁଇସାଇଡ କରିଦେଇଛି। ସେମାନଙ୍କର ନ୍ୟାୟ ମଗାଯାଉଛି, ସରକାର ତା ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ କମିଟି ବି କରୁନାହାନ୍ତି କି ହାଉସରେ ଯୋଉ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଙ୍ଗରେ ଘେରାଉ କରାଯିବ ଏବଂ ସରକାରକୁ ଚେତାବନୀ ଦିଆଯିବ। ସରକାର ଜାଣିବେ ସରକାରର ଭୁଲ ପାଇଁ ଏଯାଏ ବି ସେମାନଙ୍କର ଜ୍ଞାନ ନେଇ ବିଧାନସଭାରେ ଯୋଉ ପ୍ରଶ୍ନ ଉଠେ ତାକୁ ଡିଜଲ୍ଭ କରିବା ପାଇଁ ଯୋଉ ଡେମୋକ୍ରାଟିକ ପ୍ରୋସେସ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ନ ଆଣିକିରି ଦାଦାଗିରି ଗୁଣ୍ଡାଗିରି କରିକି ଆମ ଏମଏଲଏ ସହିତ ତାର କହିବାର ହକ୍କୁ ଛିନେଇ ନେଇଛନ୍ତି। ପରେ ଅନ୍ୟ ତାଙ୍କର ଏମଏଲଏ ମାନେ ଯୋଉଭଳିଆ ବ୍ୟବହାର କରିଛନ୍ତି ତାର ଫଳ ସବୁ ଭୋଗିବେ। ଆମର ମିଟିଂ ସରିଲା ପରେ ଆହୁରି ଆପଣମାନଙ୍କୁ କହିବୁ, ସାରା ରାଜ୍ୟରେ ୟାର ରିପରକସନ ହବ, ରିଆକ୍ସନ ହବ।
ସାର୍, ରାଜ୍ୟବ୍ୟାପୀ କିଛି ମୁଭମେଣ୍ଟ କରାଇବେ କି ଆପଣ? ଆକୁ ନେଇକି ଖାଲି ବିଧାନସଭା ଘେରାଉ ସୀମିତ ରହିବ ନା ଯୋଉ ସିଷ୍ଟମଟା ଗୁଣ୍ଡାଳୟରେ ପରିଣତ କଲେ ତାକୁ ନେଇ ଗ୍ରାସରୁଟ୍ କିଛି ମୁଭମେଣ୍ଟ ହବ?
ନାଇଁ, ସେଥିପାଇଁ ତାଙ୍କୁ ଶାସ୍ତି ଦିଆବା ପାଇଁ ଘେରାଉ କରିଛି, କିନ୍ତୁ ଆମେ ଶାନ୍ତିମୟ ଉପାୟରେ କରିବୁ। 27 ତାରିଖ ଦିନର ଘେରାଉ ସେମାନଙ୍କୁ ଶିକ୍ଷା ଦେବ। ନମ୍ରତା ରଖନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ବିଧାନସଭା ଗୃହକୁ ସମ୍ମାନ ଦିଅନ୍ତୁ। ବିଧାନସଭା ତାଙ୍କର ଆଖଡ଼ା ନୁହଁ, ବିଜେପି ଦଳର ଆଖଡ଼ା ନୁହଁ, ମନେ ରଖନ୍ତୁ ସେମାନେ।
ଗୃହକୁ କଂଗ୍ରେସ ଯିବ ନା ବର୍ଜନ କରିବ? କାରଣ ବର୍ତ୍ତମାନ ତ ଆପଣ ଜାଣିନାହାନ୍ତି, ତାପରେ ଯେହେତୁ
ନାଇଁ, ଆମର ତ ବିଧାୟକ ଦଳ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଆପଣମାନଙ୍କୁ ଜଣେଇବେ। Thank you.
Sir, agenda କଣ ଥିଲା? କୋଉ କୋଉ ବିଷୟରେ ଆଲୋଚନା?
ବର୍ତ୍ତମାନ ଆମର ଗୁଡ଼ାଏ ଏଜେଣ୍ଡା ଏବେ ଅଛି, ବର୍ତ୍ତମାନ ଆଲୋଚନା ହେବ, ଆଉ ଆଲୋଚନା ହେଇନାହିଁ, ଅଧା ଅଛି। ଆପଣଙ୍କୁ ଦୁଇଟା ନିଷ୍ପତ୍ତି ଜଣେଇବାର ଥିଲା, ଆପଣମାନେ ଅପେକ୍ଷା କରିଥିଲେ ବୋଲି ଜଣେଇଲୁ। ବର୍ତ୍ତମାନ ସରିଲା ପରେ ଆହୁରି ଜଣେଇବୁ, ନହେଲେ କାଲି ଜଣେଇବୁ।